ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ବିଭିନ୍ନ ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳା, କଥା, କାହାଣୀ, ତଥ୍ୟ ଏବଂ ତତ୍ତ୍ୱକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କ ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ଶ୍ରୀ ଜଗନ୍ନାଥଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପୂର୍ବ ଦିନର କଥା, ମାନେ ନବାଙ୍କ ବେଢ଼ା ଏବଂ ବେଶ ସମ୍ପର୍କରେ ଆପଣ ଅନେକ କଥାକୁ ଶ୍ରବଣ କରି ଆହ୍ଲାଦ ଲାଭ କରିଥିଲେ। ସେ କ୍ରମରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ପ୍ରମୁଖ ଯାତ୍ରା, ଅର୍ଥାତ୍ 12 ମାସରେ ଯେଉଁ 12 ଯାତ୍ରା ସମାହିତ ହୋଇଥାଏ, ପାଳିତ ହୋଇଥାଏ, ସଞ୍ଚରିତ ହୋଇଥାଏ, ସେ ମଧ୍ୟରୁ ଏକ ପ୍ରମୁଖ ଉତ୍ସବ ହେଉଛନ୍ତି ମକର ଯାତ୍ରା, ଅର୍ଥାତ୍ ମକର ସଂକ୍ରାନ୍ତିର ମହାମହୋତ୍ସବ, ମହାପ୍ରଭୁଙ୍କର ଉତ୍ତରାୟଣ ବନ୍ଦାପନା। ଦର୍ଶକ ବନ୍ଧୁ, ସେ ସମୟରେ ସୂର୍ଯ୍ୟଙ୍କର ପୃଥିବୀ ପ୍ରତି ଉତ୍ତରାୟଣ ହୋଇଥାଏ। ଭାରତବର୍ଷର ଅନେକ ରାଜ୍ୟରେ ଏହାକୁ ନୂଆବର୍ଷ ଭାବରେ ପାଳନ କରାଯାଇଥାଏ। ଏକ ବିରାଟ ଉତ୍ସବ ମକର ସଂକ୍ରାନ୍ତି ଏବଂ ଆମର ପ୍ରତ୍ୟେକଟି ଉତ୍କଳୀୟଙ୍କ ଘରେ ମକର ଚାଉଳ ଖାଇବାର ପରମ୍ପରା ଅଛି। ତେଣୁ ମକର ଚାଉଳ ଖାଇବା ଏବଂ ମକର ଚାଉଳ ଖୁଆଇକିରି ମକର ବସିବାର ପରମ୍ପରା ରହିଛି। ତେଣୁ ଯିଏ ମକର କୁଣ୍ଡଳକୁ ଧାରଣ କରିଛନ୍ତି ପ୍ରଭୁ, ତାଙ୍କର ବା ମକର ସଂକ୍ରାନ୍ତିରେ କିବା ନୂଆ ଉତ୍ସବ ନ ହେବ। ତେଣୁ ସେ କ୍ରମରେ ଶ୍ରୀମନ୍ଦିରେ ଅନେକ ଭିନ୍ନ ଭିନ୍ନ ଉତ୍ସବ ସହିତ ମୋଟାମୋଟି ଭାବରେ ଏକ ବିରାଟ ଯାତ୍ରା ମକର ସଂକ୍ରାନ୍ତି ଅବସରରେ ପାଳନ କରାଯାଇଥାଏ। ଡାକ୍ତର ମହାନ୍ତି ମହୋଦୟ, ମକର ସଂକ୍ରାନ୍ତି ଦିନ ମୋଟାମୋଟି ଭାବରେ ଶ୍ରୀମନ୍ଦିରରେ କେଉଁ ପ୍ରକାର ନୀତି ପାଳନ କରାଯାଇଥାଏ?
ଦେଖନ୍ତୁ, ମକର ସଂକ୍ରାନ୍ତି ଗୋଟେ ଯାହା କହିଲେ ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ଅନ୍ୟତମ ପ୍ରମୁଖ ଯାତ୍ରା। ଏ ଯାତ୍ରାରେ ଅନେକ ପ୍ରକାର ଭାର, ଯେ କି ପିତ୍ରାଳୟରୁ ମହାଲକ୍ଷ୍ମୀ ଆସିଛନ୍ତି ମହାପ୍ରଭୁଙ୍କ ନିକଟକୁ, ସେ ଅନେକ ପ୍ରକାର ଭାର ନେଇକରି ଆସିଥାନ୍ତି। ମହାପ୍ରଭୁଙ୍କ ପାଇଁ ତାମ୍ବୁଳ ଆଣିଥାନ୍ତି, ମକର ଚାଉଳ ଆଣିଥାନ୍ତି, ଦଧି ଆଣିଥାନ୍ତି, ଦୁଗ୍ଧ ଆଣିଥାନ୍ତି, ଏମିତି ଅନେକ ଜିନିଷ ତାଙ୍କର ଭାର ଆକାରରେ ଆସିଥାଏ। ସେଇ କାର୍ଯ୍ୟକ୍ରମ ତାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜଗତଜନ କେମିତି ଦେଖିପାରିବେ ସେଥିପାଇଁକା ପ୍ରଦକ୍ଷିଣ କରାଯାଏ କ୍ରମାନ୍ୱୟରେ। ତେଣୁ ସେଇ ମକର ସଂକ୍ରାନ୍ତି ଦିନ କଥା ଯଦି ଆମେ କହିବା, ତେଣୁ ମକର ସଂକ୍ରାନ୍ତିରେ ଚୁନରା ସେବକଙ୍କର ମଧ୍ୟ ଗୋଟେ କାର୍ଯ୍ୟ ରହିଥାଏ, ଯେଉଁଟାକି ସୁନା ଗୋସେଇଁ ଦେଇଥିବା ଗେରୁ ମଧ୍ୟ ସେମାନେ ଶ୍ରୀମନ୍ଦିର ଉପରେ ପ୍ରଲେପ କରିଥାନ୍ତି। ତା ପୂର୍ବରୁ ଚୂନ ପ୍ରଲେପ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ଗେରୁ ବୋଳା ଯାଇଥାଏ। ତେଣୁ କଥାରେ କହନ୍ତି ଯେ ତୁ କ'ଣ ଗେରୁମୁଣ୍ଡି ସାଆନ୍ତ, ଏଇଭଳି ଭାବରେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି। ତେଣୁ ଗେରୁ ଯାହା ମୁଣ୍ଡରେ ଲାଗେ ସିଏ ହେଉଛନ୍ତି ଗେରୁମୁଣ୍ଡି ସାଆନ୍ତ। ତେଣୁ ସେ ସାଆନ୍ତ କିଏ? ସେ ହେଉଛନ୍ତି କାଳିଆ ସାଆନ୍ତ, ଯାହାର କି ମଥାନରେ ରାମାନନ୍ଦୀ ଚିତାରେ ଗେରୁ ପ୍ରଲେପ ଦିଆଯାଏ, ଆଉ ସେଇ ପ୍ରଲେପଟା ଏଇ ମକର ସଂକ୍ରାନ୍ତି ଦିବସରେ ଦିଆଯାଏ। ତେଣୁ ଗେରୁମୁଣ୍ଡି ସାଆନ୍ତ ମହାପ୍ରଭୁ। ତେଣୁ ତାଙ୍କର ଅନେକ ନୀତି ଏଇ ମକର ସଂକ୍ରାନ୍ତିରେ ହେଇଥାଏ। ଏଇ ଦିନ ପ୍ରାତଃକାଳରୁ ଆଳତି ଅବକାଶ ପରେ ଫୁଟା ପହରଣ ଲାଗି, ଫୁଟା ପହରଣ ଅର୍ଥାତ୍ ଗୋଟେ ଜାମା ବା ସେଇଭଳି କିଛି ଗୋଟେ ବସ୍ତ୍ର, ଶୀତ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି।
ବସ୍ତ୍ରାଭରଣ, ସୂର୍ଯ୍ୟଙ୍କର ଉତ୍ତରାୟଣ,
ତେଣୁ ମହାପ୍ରଭୁ ଫୁଟା ପହରଣ ଲାଗି ହେଇଥାନ୍ତି ଏବଂ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ। ତ୍ରିମୁଣ୍ଡି ଅର୍ଥାତ୍ ମହାପ୍ରଭୁଙ୍କ ମଥାରେ, ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମଥା ଉପରେ ଗୋଟେ ସ୍ୱତନ୍ତ୍ର ଚୂଳ ଲାଗି ହେଇଥାଏ, ତାକୁ କୁହାଯାଏ ମକର ଚୂଳ। ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ, ମାଳ ଲାଗି ହୋଇଥାଏ। ବେଶ ପରେ ମହାପ୍ରଭୁଙ୍କୁ କର୍ପୂର ଲାଗି ହୋଇ ବଲ୍ଲଭ ସକାଳ ଧୂପ ପରେ ତିନି ଠାକୁରଙ୍କ ମଇଲମ ଆଉ ମହାସ୍ନାନ ହୋଇଥାଏ। ଯେତେବେଳେ ସକାଳ ଧୂପ ବଢ଼ିଥାଏ, ତାପରେ ମଇଲମ ହୋଇକରି ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଧୋ ପଖାଳ ବା ତାଙ୍କର ମଇଲମ ହୋଇକରି ମହାସ୍ନାନ ହୋଇଥାଏ, ଯେଉଁଟାକି ସ୍ନାନ କୁହାଯାଏ ମନ୍ଦିର ଭାଷାରେ, ମହାସ୍ନାନ ହୋଇଥାଏ। ଏହାପରେ ତାଙ୍କର ରୂପା ପିଙ୍ଗଣରେ ଚନ୍ଦନ ଆସିଥାଏ, ସର୍ବାଙ୍ଗ ହୋଇଥାଏ, ଘଟୁଆରୀଙ୍କ ନିକଟରୁ ଚନ୍ଦନ ଆସିଥାଏ, ଚନ୍ଦନ ସର୍ବାଙ୍ଗ ହୋଇଥାନ୍ତି, ନୂଆ ବସ୍ତ୍ର ଲାଗି ହେଇଥାଏ, ମାଳଚୂଳ ଲାଗି ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାନ୍ତି।
ଚନ୍ଦନ ଆସିବେ,
ଛଅ ମୂର୍ତ୍ତି ଅଳଙ୍କାର ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ରିକା, ତାଙ୍କର ଯେଉଁ ଝୋବାକଣ୍ଠି, ଆଡ଼କାନି, ଏଗୁଡ଼ିକ ସବୁ ଲାଗିଥାଏ, ଏକୁ ଛଅ ମୂର୍ତ୍ତି ଅଳଙ୍କାର କୁହାଯାଏ। ଏବଂ ବେଶ ଉତ୍ତାରେ ଦ୍ୱିପହର ଭୋଗ ସହିତ ଯାତ୍ରାଙ୍ଗୀ ଭୋଗ ଘଣ୍ଟ ଛତା କାହାଳି ପଟୁଆରରେ ଆସି ଷୋଡ଼ଶ ଉପଚାରରେ ମଣୋହି ହୋଇଥାଏ। ଘଣ୍ଟ ଛତା କାହାଳିରେ ଆସିବ ରୋଷରୁ, ତାକୁ କୁହାଯାଏ ଯାତ୍ରାଙ୍ଗୀ ଭୋଗ।
ରାଜକୀୟ ପଟୁଆରରେ, ଯାତ୍ରାଙ୍ଗୀ ଭୋଗ ମହାପ୍ରଭୁଙ୍କ ଛାମୁକୁ ଆସିବ।
ରାଜକୀୟ ପଟୁଆରରେ ଇଏ ହେଉଛି ମକର ସଂକ୍ରାନ୍ତିର ନୀତି। ତାପରେ ଟେରା ପଡ଼ିବା ପରେ ଗୋଟେ ଓଳି ଅନ୍ନ, ଗୋଟେ ଓଳି ଅର୍ଥ ମାଟି ଓଳିରେ ଗୋଟେ ଓଳି ଅନ୍ନ ଆସିଥାଏ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ଅର୍ଥାତ୍ ପାଟ ଅଗଣା ଯେଉଁ ଆମର ଅଛି, ମୁକ୍ତିମଣ୍ଡପ, ବିମଳାଙ୍କ ପଟ, ପଶ୍ଚିମ ଦ୍ୱାର, ଏଇ ଯେଉଁ ଭିତର ବେଢ଼ା, ଭିତର ବେଢ଼ାରେ ଜଣେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ତାକୁ ପିଢ଼ା ପକେଇକିରି ପୂଜାପଣ୍ଡା ବସିକିରି ବଳି ଅନ୍ନ ବୋଲି ତାକୁ କୁହାଯାଏ, ଅନ୍ନ ବଳି ଦେବାର ପରମ୍ପରା ରହିଥାଏ ବା ପୂଜା ହୋଇଥାଏ।
ଭିତର ବେଢ଼ାର ଯେଉଁ ଚତୁଃପାର୍ଶ୍ୱ ରହିଛି, ଅନ୍ନ ବଳି ଦେବାର ପରମ୍ପରା,
ତେଣୁ ତାପରେ କ'ଣ ହୋଇଥାଏ ନା ଦିଗ୍ବଳି ଦିଆଯାଏ, ତାକୁ ଦିଗବଳି ବୋଲି ମଧ୍ୟ କୁହାଯାଏ।
ଦଶ ଦିଗପାଳଙ୍କୁ
ଦଶ ଦିଗପାଳଙ୍କୁ ବଳି ଦିଆଯାଇଥାଏ, ତାକୁ ଦିଗ୍ବଳି କୁହାଯାଏ। ଏବଂ ଭୋଗ ଆଳତି ପରେ ଟେରା ବନ୍ଧାଯାଇ ଅଧିବାସିତ ଚାଉଳ, ଯେଉଁଟା ଭୋଗ ମଣ୍ଡପ ଘରେ ଅଧିବାସିତ ହେଇଥିଲା ପୂର୍ବଦିନ ରାତ୍ରିରେ, ସେ ଅଧିବାସିତ ଚାଉଳ ଦେବତାମାନଙ୍କ ନିକଟକୁ ବା ଛାମୁକୁ, ଶ୍ରୀଛାମୁକୁ ତିନୋଟି ରୂପା ଥାଳିରେ ଘଣ୍ଟ ଛତା କାହାଳି ପଟୁଆରରେ ତିନିଥର ଶ୍ରୀମନ୍ଦିରକୁ ପରିକ୍ରମା କରିକିରି ଶ୍ରୀଛାମୁକୁ ଯାଇଥାଏ।
ପୂର୍ବଦିନ ରାତ୍ରରୁ
ଅର୍ଥାତ୍ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ବାଜା ପେଁକାଳି ପଟୁଆରରେ ଏଇ ଯେଉଁ ଚାଉଳ ରୂପା ଥାଳିରେ ତାକୁ ଦେଉଳିଆ କରିକିରି ଆଣିକିରି ଏଭଳି ଭାବରେ ତାକୁ କରିକିରି ମୂର୍ତ୍ତି ଆକାରରେ ତିନିଥର ପ୍ରଦକ୍ଷିଣ କରିଥାନ୍ତି ଶ୍ରୀମନ୍ଦିରକୁ ଏବଂ ପରିଶେଷରେ ତାହା ଭିତରକୁ ଶ୍ରୀଛାମୁକୁ ଯାଇଥାଏ।
ଦେଉଳ ଉଚ୍ଚ କରିକିରି ମହାପ୍ରଭୁଙ୍କ ଛାମୁକୁ ମକର ଚାଉଳ ଯିବା ପୂର୍ବରୁ ପ୍ରଭୁ ଏଥିପାଇଁ ହେଉଛନ୍ତି ସମସ୍ତ ସେବାର ମହାଧିନାୟକ, ଯାହା ଆମେ ବିଗତ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବର୍ଣ୍ଣନା କରିଥିଲୁ। ଯେଉଁ ମକର ଚାଉଳ ମହାପ୍ରଭୁଙ୍କ ମୁଖରେ ଲାଗି ହେବେ, ଯେ ମହାପ୍ରସାଦ ତୁଲ୍ୟ ଗ୍ରହଣୀୟ ହେବେ, ଯାହାକୁ ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟରୁ ନେଇକି ଆସିଛନ୍ତି ସବୁଠୁ ଭଲ ଅରୁଆ ଚାଉଳ, ତାକୁ ମହାପ୍ରଭୁ ତିନିଥର ବେଢ଼ାରେ ପରିକ୍ରମା କରେଇଛନ୍ତି। ପୂର୍ବଦିନ ରାତ୍ରରୁ ତାକୁ ଅଧିବାସ କରି ରଖାଯାଇଥିଲା ବାଉଁଶିଆରେ, ଏବଂ ଏ ଦିନ ମହାପ୍ରଭୁଙ୍କର ଧୂପ ବଢ଼ି ସାରିଲା ପରେ ଇଏ ଦେଉଳକୁ ତିନିଥର ପରିକ୍ରମା କରିଛନ୍ତି ଘଣ୍ଟ ଛତା କାହାଳି ପଟୁଆର ସହିତ। ଏହାପରେ କ'ଣ ନୀତି ଘଟିଥାଏ?
ଏଇ ଯେଉଁ ତିନିଥର ପରିକ୍ରମା କଲେ ତିନୋଟି ରୂପା ଥାଳିରେ, ଆକୁ ହିଁ ମକର ବେଢ଼ା କୁହାଯାଏ। ସାଧାରଣତଃ ଶ୍ରୀମନ୍ଦିରରେ ଗୋଟେ ଶବ୍ଦ ବର୍ତ୍ତମାନ କ'ଣ ଚାଲିଛି ସମୟ, ସେଦିନ ଯଦି ପଚାରିବେ ନା ମକର ବେଢ଼ା ବର୍ତ୍ତମାନ ସରିଛି ବା ମକର ବେଢ଼ା ଚାଲିଛି, ଅର୍ଥାତ୍ ମକର ଚାଉଳକୁ ତିନିଥର ପ୍ରଦକ୍ଷିଣ କରୁଛନ୍ତି, ତାକୁ ମକର ବେଢ଼ା ବୋଲି କୁହାଯାଏ।
ଏହା ମକର ବେଢ଼ା,
ତାପରେ ରୋଷରୁ ଘଣ୍ଟ ଛତା କାହାଳି ପଟୁଆରରେ ସ୍ୱତନ୍ତ୍ର ଭାବରେ 84 ଭୋଗ ଶ୍ରୀଜୀଉମାନଙ୍କ ନିକଟକୁ ଆସିଥାଏ, ଯାହାକୁ କୁହାଯାଏ ମକର 84 ଭୋଗ।
ମକର 84 ଭୋଗ।
ଏବଂ ଏହାପରେ ମହାଭୋଇମାନେ, ମହାଭୋଇ ଅର୍ଥ ଗୌଡ଼ ଯେଉଁମାନେ ଅଛନ୍ତି, ଦୁଗ୍ଧ ଦହି ସହିତ ଯେଉଁମାନଙ୍କର ସମସ୍ତ ଚଳିଥାଏ, ସେ ମହାଭୋଇ ସେବକ ଗୋଦୋହନ କରନ୍ତି।
ସେ ପ୍ରକାର ସେବକ ଯେଉଁମାନେ ଗୋଦୋହନ କରନ୍ତି ମହାପ୍ରଭୁଙ୍କର,
ସେମାନେ ବାଘ ତୁଣ୍ଡି ବାନ୍ଧି ଦୁଧ ଘରଠାରୁ ଦଧି ଘଣ୍ଟ ଛତ୍ର କାହାଳି ସହିତ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତରେ ପରମେଶ୍ୱରଙ୍କ ଠାରେ ଦରସୁଆଁ କରାଇ, ଅର୍ଥାତ୍ ଦର୍ଶନ କରାଇ ଶ୍ରୀମନ୍ଦିରକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ଗୋଟିଏ ଥର ସେମାନେ ବେଢ଼ା କରିବେ, ଦୁଗ୍ଧକୁ ବେଢ଼ା କରିବେ ଏବଂ ତାକୁ ଆଣିକିରି କାହାକୁ ଦେବେ?
କ୍ଷୀରକୁ ବେଢ଼ା, ଦୁଗ୍ଧକୁ ବେଢ଼ା କରାଯାଏ,
ମହାସୁଆରଙ୍କୁ ଦେବେ, କାହିଁକିନା ମଣୋହି କରିବା ପାଇଁ ମହାସୁଆର ହିଁ ଲଗେଇଥାନ୍ତି। ତେଣୁ ମହାସୁଆରଙ୍କୁ ତାକୁ ମହାଭୋଇ ସେବକମାନେ ପ୍ରଦାନ କରିବେ। ଏହାପରେ ହଡ଼ପ ନାୟକେ, ଯିଏ ମହାପ୍ରଭୁଙ୍କର ବିଡ଼ିଆ ସେବକ ବା ପାନ ତାମ୍ବୁଳ ସେବକ, ସିଏ ମଧ୍ୟ ବାଘ ତୁଣ୍ଡି ବାନ୍ଧିକିରି ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରକୁ ଗୋଟିଏ ଥର ପରିକ୍ରମା ପୂର୍ବକ ନଳି ପାନ, ଛାଚି ପାନ ଏଗୁଡ଼ିକ ସବୁ ଭୋଗର ସମର୍ପଣ ନିମନ୍ତେ ମହାସୁଆର ସେବକଙ୍କୁ ପ୍ରଦାନ କରିଥାନ୍ତି।
ତାମ୍ବୁଳ ସେବକ।
କହିବା ବାହୁଲ୍ୟ, ବିଶ୍ୱର ସବୁଠାରୁ ବୃହତ୍ତମ ପାନ, ଆମେମାନେ ଯେଉଁ ପାନ ଖିଲ ଖାଇଥାଉ ସାଧାରଣତଃ ଏଡ଼େ ଏଡ଼େ ପାନ ଖିଲ ହୋଇଥାଏ, କିନ୍ତୁ କାଳିଆ ସାଆନ୍ତଙ୍କର ଯେଉଁ ପାନ ସେ ପିରାମିଡ଼ ବା କୋନ୍ ସଦୃଶ, ସେ ପ୍ରାୟ ଏତେ ବଡ଼ ହୋଇଥାଏ। କାହିଁକିନା ସବୁ ଛାଚି ପାନକୁ କାଠି ସାହାଯ୍ୟରେ ଗୁନ୍ଥିକିରି ସେ ଗୋଟେ ବିରାଟ କାହାଳି ଆକାରର କରିଥାନ୍ତି ଏବଂ ସେଇ କାହାଳିର ପାନକୁ 5 ଜଣ 6 ଜଣ ହଡ଼ପ ସେବକ ଚାରିପଟୁ ବେଢ଼ିକିରି ତାକୁ ଧରିକିରି ପାନକୁ ଧରିକିରି ବେଢ଼ା ଦେହରେ ପରିକ୍ରମା କରିକିରି ନେଇଥାନ୍ତି। ଏବଂ ସେଇଟା ଗୋଟେ ଅତି ମାନେ ଯାହାକୁ କହନ୍ତି ଦେଖିବା ଦୃଶ୍ୟ, ଦର୍ଶନୀୟ ଦୃଶ୍ୟ।
ଦର୍ଶନୀୟ।
ଏଡ଼େ ବଡ଼ ଜିନିଷ ମହାପ୍ରଭୁଙ୍କର ପାନ କେଡ଼େ ବଡ଼ ଦିଅଁ ସିଏ, ତାଙ୍କ ପାନ କେଡ଼େ ବଡ଼, ସେ ପାନକୁ ସବୁ ଛାଚି ପାନକୁ ଗୁନ୍ଥିକିରି ଗୋଟେ କୋଣାକୃତି କରିକିରି ଏତେ ବଡ଼ ପିରାମିଡ଼ ଆକାରର ସେ ପାନକୁ ଥୋଇକିରି ତିନି ବାଡ଼ରେ, ମାନେ ତିନିଟା ପାତ୍ରରେ ହଡ଼ପ ସେବକମାନେ ତାକୁ ସବୁ ବେଢ଼ିକିରି ବାଜା ପେଁକାଳି ଘଣ୍ଟ ପଟୁଆରରେ ଘଣ୍ଟ ଚତା କାଳିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଗୋଟେ ଥର ପରିକ୍ରମା କରିଥାନ୍ତି ଏବଂ ମହାସୁଆର ସେବକଙ୍କୁ ତାହା ପ୍ରଦାନ କରିଥାନ୍ତି।
ଯେତେବେଳେ ତାମ୍ବୁଳ ଗୋଟିଏ ବେଢ଼ା ପରିକ୍ରମା କଲେ, ଦୁଗ୍ଧ ଗୋଟିଏ ବେଢ଼ା ପରିକ୍ରମା କଲେ, ମକର ଚାଉଳ ତିନି ବେଢ଼ା ପରିକ୍ରମା କଲେ।
ତିନି ବେଢ଼ା ପରିକ୍ରମା।
ୟାକୁ ମୋଟାମୋଟି ଭାବରେ ମକର ବେଢ଼ା ବୋଲିକିରି କୁହନ୍ତି। ୟା ପରେ କ'ଣ ନୀତି ସମ୍ପାଦିତ ହେଇଥାଏ ବଡ଼ ଦେଉଳ?
ଇଏ ବେଢ଼ା କରିକିରି ମହାପ୍ରଭୁଙ୍କ ଶ୍ରୀଛାମୁରେ ଯାଇକିରି ପହଞ୍ଚିଥାନ୍ତି। ଚାଉଳ, ପାନ, ଦୁଧ ବା ଦହି ଏବଂ ଘଣ୍ଟଛତା କାହାଳି ପଟୁଆରରେ ସ୍ୱତନ୍ତ୍ର ଭାବରେ ରୋଷରୁ ମଧ୍ୟ ଶ୍ରୀଛାମୁକୁ ମକର 84 ଭୋଗ ଆସିଥାଏ। ଏଥିରେ ଅନେକ ପ୍ରକାର ପିଠା, ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖକୁ, ଯାହା କାଳିଆ ଠାକୁର ଖାଇବାକୁ ସବୁବେଳେ ଭଲ ଭଲ ପାଇଥାନ୍ତି। ତେଣୁ ସେଇ ଭୋଗ ଗୁଡ଼ିକ ଆସିକିରି ସେଠାରେ ଆସିକିରି ଭିତରେ ଛାମୁରେ ପହଞ୍ଚିଥାଏ। ତାପରେ ପ୍ରସାଦ ଲାଗି ପଞ୍ଚ ଉପଚାରରେ ହୋଇ ଟେରା ଫିଟିଲେ ମହାପ୍ରସାଦ ଭିତରେ ଥାଇ ତିନି ଠାକୁରଙ୍କର ବନ୍ଦାପନା ହୋଇଥାଏ। ବନ୍ଦାପନା ମାନେ ମହାପ୍ରଭୁଙ୍କର ଯେମିତି ଆଳତି, ବନ୍ଦାପନା, ନୈବେଦ୍ୟ ଏଇଗୁଡ଼ିକ ସବୁ ହେଇଥାଏ। ତେଣୁ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଏତଦ୍ ଉତ୍ସବମ ଆନନ୍ଦମ ଯେ ପଶ୍ୟନ୍ତି ଜଗତପତେ ସର୍ବଯଜ୍ଞ ଫଳ ଲବ୍ଧ୍ୱା ବିଷ୍ଣୁ ଲୋକଂ ବ୍ରଜନ୍ତିତେ। ଅର୍ଥାତ୍ ଏ ଉତ୍ସବକୁ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଅଚିରେ ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଥାନ୍ତି, ବୈକୁଣ୍ଠ ଗମନ କରିଥାନ୍ତି ଏବଂ ଇହକାଳରେ ଅନେକ ପ୍ରକାର ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି।
ବୈକୁଣ୍ଠ ଗମନ।
ତା ଅର୍ଥ ସେମାନଙ୍କ ଜୀବନରେ କେବେ ନୈରାଶ୍ୟ, ଦୁଃଖ ଏଗୁଡ଼ିକ ଆସିନଥାଏ, କାହିଁକିନା ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ ବରଦାୟକ ହେଇଥାନ୍ତି। ଯେହେତୁ ଲକ୍ଷ୍ମୀ ପିତ୍ରାଳୟରୁ ଫେରିଛନ୍ତି, ମହାପ୍ରଭୁଙ୍କ ପାଇଁ ଉପଢୌକନ, ଭାର ଇତ୍ୟାଦି ନେଇକରି ଆସିଛନ୍ତି। ତେଣୁ ଏ ଉତ୍ସବକୁ ଯେଉଁମାନେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କର ଏଇ ମକର ଉତ୍ସବ, ମକର 84 ଭୋଗ ମହାପ୍ରଭୁ ଖାଇଥାନ୍ତି, ବିଡ଼ିଆ ପାନ ଖାଇଥାନ୍ତି। ତେଣୁ ଏଇ ଉତ୍ସବକୁ ଦର୍ଶନ କରିବା ଦ୍ୱାରା ସେମାନେ ମଧ୍ୟ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ଏବଂ ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି।
ଡାକ୍ତର ମହାନ୍ତି ମହୋଦୟ, ଏତଦ୍ ଭିନ୍ନ ଶ୍ରୀମନ୍ଦିରେ ଆଉ କିଛି ନୀତି ସମ୍ପାଦିତ ହେଇଥାଏ କି ମକର ସଂକ୍ରାନ୍ତି ଦିନ?
ମକର ସଂକ୍ରାନ୍ତି ଦିନ ଇଏ ଗଲା ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ। କିନ୍ତୁ ସେଦିନ ଘରେ ଘରେ ପୁରେ ପୁରେ ମକର ଚାଉଳ ନାମକ ଏକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ସାଧାରଣତଃ ଲୋକମାନେ ମକର ଚାଉଳ କହିଲେ ଗୁଡ଼, ଚାଉଳ ଆଉ ତା ଦେହରେ ଅଦା, ଚିନି ଏସବୁ ପକେଇକିରି, ଗୋଲମରିଚ ପକେଇକିରି ଘାଣ୍ଟି ଦିଅନ୍ତି, କ'ଣ ନା ଆଜି ମକର ଚାଉଳ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ମକର ଅର୍ଥାତ୍ ଆମେ ସବୁବେଳେ ଅନ୍ନ ଖାଇଥାଉ। ଆମର ଯେଉଁ ପାଚକାଗ୍ନି ଯେଉଁ ଅଛି, ସେ ଅନ୍ନ ସହିତ ଜଡ଼ିତ, ମଝିରେ ମଝିରେ ତାର ପରିବର୍ତ୍ତନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଠି ମୋ ମନରେ ଶଙ୍କା ଉତ୍ପନ୍ନ ହେଉଛି, ଯେଣୁ ଆପଣ ଜଣେ ବିଶିଷ୍ଟ ଆୟୁର୍ବେଦାଚାର୍ଯ୍ୟ, ଯଦିଚ ଆପଣ ମହାପ୍ରଭୁଙ୍କର ଚୁନରା ସେବକ, କିନ୍ତୁ ଆପଣ ବୃତ୍ତିଗତ ଜୀବନରେ ଜଣେ ଆୟୁର୍ବେଦାଚାର୍ଯ୍ୟ। ଆମେ ସମସ୍ତେ ଅନ୍ନକୁ ପାକ କରି ଗ୍ରହଣ କରିଥାଉ, ମାନେ ଆମେ ପକ୍ୱାନ୍ନ ଗ୍ରହଣ କରିଥାଉ, ହେଲେ ଚାଉଳ ଖାଇବାର ପରମ୍ପରା କ'ଣ ପାଇଁ?
ଚାଉଳ ଖାଇବାର ପରମ୍ପରା ହେଲା ଜଠରାଗ୍ନି, ଅର୍ଥାତ୍ ଯେଉଁ ଆମର ହଜମ କରିବାର ଯେଉଁ ଅଗ୍ନି ଅଛି, ଯେଉଁ ଆମାଶୟ ଭିତରେ, ଯେଉଁଟାକି ଷ୍ଟୋମାକ୍ କୁହାଯାଏ, ତାକୁ ପ୍ରଦୀପ୍ତ କରିବା ପାଇଁ ସେ ଯେଉଁ ଗୋଟେ ଅଗ୍ନି ଆମର ମଧ୍ୟ ଶରୀର ଭିତରେ ଯେଉଁ ଡାଇଜେସନ୍ କରୁଛି, ସେ ଅଗ୍ନିକୁ ପରିପକ୍ୱ କରିବା ପାଇଁ ବା ତାର କ୍ଷମତାକୁ ବୃଦ୍ଧି କରିବା ପାଇଁ ମକର ସଂକ୍ରାନ୍ତି ଦିବସରେ ମକର ଚାଉଳ ବା କଞ୍ଚା ଚାଉଳ, ଯେଉଁଟାକି ପାକ ହେଇନଥିବ, ତାକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶ୍ରିତ କରି, ଶର୍କରା, କଷ ଖୁଆ ମଧ୍ୟ ତା ଦେହରେ ପଡ଼େ, ରାବିଡ଼ି ପଡ଼େ, ପାଟ କପୁରା କଦଳୀ ପଡ଼େ, ସର ପଡ଼େ। ଏଗୁଡ଼ିକ ସବୁ ପୁରୀର କଥା ମୁଁ କହୁଛି, ସାଧାରଣତଃ ଅନ୍ୟମାନେ ହୁଏତ ଜାଣିନଥିବେ। ତେଣୁ ଏ ମକର ଚାଉଳ, ଚାଉଳ ବୋଲି କହିଲେ ମାତ୍ର 50 ଗ୍ରାମ ହେଇଥିବ, ତା ଦେହରେ ଖୁଆ, ସର, ରାବିଡ଼ି, ପକୁଆ ରମ୍ଭା ମାନେ ପାଟ ପକୁରା କଦଳୀ, ଏଗୁଡ଼ାକ ଯେଉଁ ଜିନିଷ ପଡ଼ିବ, ଏଗୁଡ଼ାକ କିଲୋ କିଲୋ ଆକାରରେ ପଡ଼ିଥିବ। ତେଣୁ ସେଇଭଳି ବସ୍ତୁ ମହାପ୍ରଭୁଙ୍କୁ ସେମାନେ ନୈବେଦ୍ୟ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏଇ ମକର ବେଢ଼ା ସରିଯାଏ, ସେତେବେଳେ ପୂଜାପଣ୍ଡା ସାଆନ୍ତଙ୍କ ନିକଟରେ ଅନେକ ଭକ୍ତ ମାଟି କୁଡ଼ିଆରେ ସେମାନେ ପ୍ରସ୍ତୁତ କରି ନେଇଥାନ୍ତି। କ'ଣ ନା ଆମେ କାଳିଆ ସାଆନ୍ତଙ୍କୁ ମକର ଚାଉଳ ସମର୍ପଣ କରିବୁ ବା ଭୋଗ କରିବୁ, ଭୋଗ କରି ନିଜ ଘରକୁ ନେବୁ। ଏଇଭଳି ଭାବରେ ଲକ୍ଷ ଲକ୍ଷ ଲୋକ ସେଦିନ ମହାପ୍ରଭୁଙ୍କ ଜଗମୋହନରେ ମକର ଚାଉଳ ଭୋଗ କରିଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଯେଉଁମାନେ ରହିଥାନ୍ତି, ମହାପ୍ରଭୁଙ୍କୁ ସର୍ପମଣ ହିଁ କରିଥାନ୍ତି, ଟେକିକିରି ଭୋଗ କରିଥାନ୍ତି। ସେ ମକର ଚାଉଳରୁ କିଛି କିଛି ଅଂଶ ସେମାନେ ଗୋଟେ ଡ୍ରମରେ ରଖିଥାନ୍ତି, ଯେଉଁଟାକି ଚଣ୍ଡ କୁହାଯାଏ, କିଛି କାଢ଼ିକିରି ରଖିଥାନ୍ତି, ଭୋଗ ଚଣ୍ଡ ରଖିଥାନ୍ତି।
ଭୋଗଚଣ୍ଡ ରଖିଥାନ୍ତି।
ସେ ଡ୍ରମ୍, ବଡ଼ ବଡ଼ ଡ୍ରମ୍ ଭର୍ତ୍ତି ହେଇଥାଏ ଏବଂ ପରିଶେଷରେ ତାକୁ ବିତରଣ କରନ୍ତି ଶ୍ରଦ୍ଧାଳୁମାନଙ୍କୁ। ତାହା ଏତେ ସ୍ୱାଦ ଲାଗିଥାଏ ଯେ ଯିଏ ଅନୁଭବୀ ସିଏ ହିଁ ଜାଣେ ପ୍ରକୃତରେ କାଳିଆ ସାଆନ୍ତ ଆଘ୍ରାଣ କରିବା ଦ୍ରବ୍ୟ କିଭଳି ସ୍ୱାଦଯୁକ୍ତ ହେଇଥାଏ।
ନିଶ୍ଚିତ ଭାବ ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଭୋଗ ସମର୍ପଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ ସମଗ୍ର ବର୍ଷ ମଧ୍ୟରେ। ଅନେକ ଶ୍ରୀକ୍ଷେତ୍ରର ଯେଉଁମାନେ ବର୍ଷିଆନ ସେବକ ରହିଛନ୍ତି, ତାଙ୍କଠାରୁ ଏପରି କଥା ଶୁଣିବାକୁ ମିଳିଥାଏ ଏବଂ ଅନେକ ଲୋକକଥା ରହିଛି ୟା ପଛରେ। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ସର୍ବାଧିକ ପ୍ରକାରର ଭୋଗ ସମର୍ପଣ କରାଯାଇଥାଏ। ସର୍ବାଧିକ ପ୍ରକାରର, ଏତେ ପ୍ରକାରର ପିଠା, ଏତେ ପ୍ରକାରର ପିଷ୍ଟାନ୍ନ ବୋଧହୁଏ କେବଳ ସେଦିନ ମହାପ୍ରଭୁଙ୍କ ଛାମୁରେ ଲାଗି ହେଇଥାଏ ଏବଂ ପ୍ରଭୁ ସବୁକୁ ସ୍ୱୀକାର କରନ୍ତି। ତାର ମୂଳ କାରଣ ହେଉଛି ମାସେ କାଳ ମହାପ୍ରଭୁ ପହିଲି ଭୋଗ ଖାଇଛନ୍ତି। ଯଶୋମତୀ ମହାରାଣୀ ମହାପ୍ରଭୁଙ୍କୁ ଖୁଆଇଛନ୍ତି। ମା ହାତ ରନ୍ଧା ଏବଂ ସ୍ତ୍ରୀ ହାତ ରନ୍ଧା ଭିତରେ କିଛି ପ୍ରଭେଦ ରହିଛି, ଏହା ନିଃସନ୍ଦେହ। ଯେଉଁମାନେ ଅନୁଭବୀ ସେମାନେ ଜାଣନ୍ତି ଏ କଥାକୁ। ଏବଂ ପ୍ରଭୁଙ୍କର ଯେଉଁ ମହାପ୍ରସାଦ, ଆଧାର ସଂସ୍କୃତେ ବହ୍ନୌ ଭଗବତ ଭୁକ୍ତ ଏ ରମା ପ୍ରତ୍ୟେହ ପାକମାଧତ୍ତେ ଦିବ୍ୟ ରୂପା ତିରୋହିତା। ସାକ୍ଷାତ ମହାଲକ୍ଷ୍ମୀ ସାନ୍ତାଣୀ ନିଜେ ପ୍ରତ୍ୟେକ ଦିନ ପାକ କରନ୍ତି ଆଉ ଦିବ୍ୟ ରୂପରେ ଲୁଚିକିରି ଥାନ୍ତି। ପ୍ରତ୍ୟେକ ସୁଆରଙ୍କର ଚିନ୍ମୟ କରକମଳକୁ ଦିବ୍ୟ ଭାବରେ, ଗୁପ୍ତ ଭାବରେ, ଲୁପ୍ତ ଭାବରେ ମଣ୍ଡନ କରି ନିଜର ପ୍ରାଣବଲ୍ଲଭଙ୍କ ନିମନ୍ତେ ପ୍ରତ୍ୟେକ ଦିନ ରୋଷ ରାନ୍ଧିଥାନ୍ତି ମହାଲକ୍ଷ୍ମୀ। ଯେଣୁ ମାସେ କାଳ ଭାବ ଜଗତରୁ ସେ ସେବାରୁ ମହାଲକ୍ଷ୍ମୀ ବଞ୍ଚିତ ହେଇକିରି ଥିଲେ, ଆଉ ମାସେ ପରେ ଫେରିଛନ୍ତି। ଯେଉଁ ଯେଉଁ ଦ୍ରବ୍ୟରେ ସାମନ୍ତଙ୍କର ବିଶେଷ ଅନୁକମ୍ପା, ତାକୁ ନେଇକି ଆସିଛନ୍ତି ଆଉ ନିଜେ ରୋଷ ରାନ୍ଧିଛନ୍ତି। ଆଉ ଯେଉଁଠି ଲକ୍ଷ୍ମୀ ରାନ୍ଧିବେ ତାର ବା କ'ଣ ବର୍ଣ୍ଣନା କରାଯାଇପାରେ? ଯତ୍ରାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ ଯେଉଁଠି ନିଜର ଚିନ୍ମୟ କର କମଳରେ ରନ୍ଧନ କରନ୍ତି ଆଉ ସାକ୍ଷାତ ମହାପ୍ରଭୁ ଭୁଞ୍ଜୁଥାନ୍ତି। ଦର୍ଶକ ବନ୍ଧୁ, ଭାରତବର୍ଷରେ ଏଥିପାଇଁ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ଏବଂ ଏଙ୍କ ପ୍ରସାଦ ଏଥି ନିମନ୍ତେ ମହାପ୍ରସାଦ, ଯେଉଁଠାରେ ଲକ୍ଷ୍ମୀ ନିଜେ ରୋଷେଇ କରନ୍ତି ଆଉ ମହାପ୍ରଭୁ ନିଜେ ଖାଇଥାନ୍ତି। ଅର୍ଥାତ୍ ଆପଣ ମହାପ୍ରସାଦର ପ୍ରତ୍ୟେକଟି ଅନ୍ନ କଣିକାରେ ମହାଲକ୍ଷ୍ମୀଙ୍କର ହାତ ଆଉ ମହାପ୍ରଭୁଙ୍କ ଓଠର ସ୍ପର୍ଶ ପାଇବେ, ଯାହାକି ଭାରତର ନୁହେଁ ଜଗତର କୌଣସି ମନ୍ଦିରରେ ସଂଗଠିତ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆମେ କୌଣସି ଭେଦ କରୁନାହୁଁ, କିନ୍ତୁ ମୂଳ କଥା ହେଉଛି ଏଇଆ, ଭାରତବର୍ଷରେ ଆପଣ ଯେତେ ମନ୍ଦିରକୁ ଯିବେ ସେଠି ଠାକୁରମାନଙ୍କ ନିମନ୍ତେ ଯେଉଁ ଭୋଗ ପ୍ରସ୍ତୁତ ହେଇଥାଏ ତାଙ୍କ ରୋଷ ଘରମାନଙ୍କରେ ଗୋଟିଏ ଥାଳି ଦୁଇ ଥାଳି ଭୋଗ ଯିବ, ଠାକୁରଙ୍କୁ ଭୋଗ କରାଯିବ, ନୈବେଦ୍ୟ ହେଇଯିବ ବିଧିପୂର୍ବକ। ସେ ଥାଳିଏ ଭୋଗ ଆସିକି ଏ ରୋଷ ଘରେ ଥିବା ଭୋଗ ସାମଗ୍ରୀ ମିଶିଯିବ ଏବଂ ତାକୁ ଭକ୍ତଙ୍କ ନିମନ୍ତେ ବିତରଣ କରାଯିବ। ଅର୍ଥାତ୍ ଥାଳିଏ ପ୍ରଭୁ ଗ୍ରହଣ କରିବେ, ତାକୁ ନେଇକି ଭୋଗରେ ମିଶାଇବା ଫଳରେ ତା ଭୋଗ ହେଇଯିବ। କିନ୍ତୁ ଶ୍ରୀମନ୍ଦିରରେ ସେ ପ୍ରକାର ବିଧି ନାହିଁ। ଯେତିଟି ଅନ୍ନ କଣିକା ମହାପ୍ରଭୁଙ୍କ ରୋଷ ଘରେ ଅମୁଣିଆ ପ୍ରସ୍ତୁତ ହେଇକି ଥିବ, ସବୁତକ କାଳିଆ ସାନ୍ତଙ୍କ ଛାମୁକୁ ଯିବ। ପ୍ରଭୁ ସବୁକୁ ଗ୍ରହଣ କରିବେ। ପରମ ଭୋକ୍ତା ଜଗନ୍ନାଥ ଇଏ ସବୁକୁ ଭୋଗ କରିବେ। ଏବଂ ଇଏ ସବୁକୁ ଭୋଗ ସିନା କରନ୍ତି, ଭୋଗରେ ଏଙ୍କର ଏତେ ଲାଳସା ରହିଛି ଯେ ଭାତ ତ ଭାତ ଛାଡ଼ନ୍ତୁ, ପକ୍ୱ ଅନ୍ନକୁ ଛାଡ଼ନ୍ତୁ, ଇଏ ଚାଉଳକୁ ମଧ୍ୟ ଖାଇଦିଅନ୍ତି। ଏବଂ ତାର ସେ ଚାଉଳ ଖିଆ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମକର ଚାଉଳ ଉତ୍ସବ। ଏବଂ ଏହା ସହିତ ଦର୍ଶକ ବନ୍ଧୁ, ସାକ୍ଷୀ ଗୋପାଳରେ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଯେଉଁ ସତ୍ୟବାଦୀ ଗୋପୀନାଥ ରହିଛନ୍ତି, ତାଙ୍କ ପାଖରେ କେବେ ଚାଉଳ ଦ୍ରବ୍ୟ କିଛି ଲାଗେନି, ସେ ଶଙ୍କୁଡ଼ି ଖାଆନ୍ତିନି, ତେଣୁ ସେ ବୃନ୍ଦାବନରୁ ଆସିଛନ୍ତି। କିନ୍ତୁ ବର୍ଷକୁ ଗୋଟିଏ ଦିନ ମାତ୍ର ତାଙ୍କ ପାଖରେ ଶଙ୍କୁଡ଼ି କ୍ରମରେ ଏ ମକର ଚାଉଳ ଲାଗିବାର ପରମ୍ପରା ଦେଖିବାକୁ ମିଳିଥାଏ। ଡାକ୍ତର ମହାନ୍ତି ମହୋଦୟ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଶ୍ରୀକ୍ଷେତ୍ରରେ ମକର ଚାଉଳ ଟିକେ ନିଆରା, ଏବଂ ଏହା ସହିତ ଶ୍ରୀକ୍ଷେତ୍ରରେ ମକର ଚାଉଳରେ ଆଉ କ'ଣ ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳିଥାଏ?
ଶ୍ରୀକ୍ଷେତ୍ରରେ ଦେଖନ୍ତୁ, ଯେତେ ଭୋଜି ଭାତ হয় ସଂକ୍ରାନ୍ତି ଅବସରରେ ସାଧାରଣତଃ ଆମେ ସିଦ୍ଧ ମହାବୀରଙ୍କ ପ୍ରାଙ୍ଗଣକୁ ଯାଇଥାଉ, ସେଠି ମଧ୍ୟ ଆମର ଭୋଜନ ମଧ୍ୟ ବ୍ୟବସ୍ଥା ହେଇଥାଏ। କିନ୍ତୁ ସେଦିନ ଗୋଟେ ମକର ଚାଉଳର ଗୋଟେ ବ୍ୟଞ୍ଜନ ପତ୍ରରେ ମଧ୍ୟ ଲାଗିଥାଏ। ଶାଗ, ମୁଗ, ପୋଟଳ ରସା, ଡାଲମା, ଖଟା ଅନ୍ନ ସହିତ ମକର ଚାଉଳ ଟିକେ ମଧ୍ୟ ଘରେ ଘରେ ହେଇଥାଏ। ତେଣୁ ମହାପ୍ରଭୁ ଏମିତି ଭୋଜନ ରସିକ ଠାକୁର, ତାକୁ କୁହାଯାଏ ମକର 84 ଭୋଗ। ଅର୍ଥାତ୍ 84 ଭୋଗ କ'ଣ? ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କିରେ। ଅର୍ଥାତ୍ ମହାପ୍ରଭୁଙ୍କର ଏହି ଦିନ ଯେଉଁ ଭକ୍ତମାନେ ଆସିକିରି ଏଇ ନୈବେଦ୍ୟ କାଳିଆ ସାଆନ୍ତଙ୍କର ଏଇ ଭୋଗକୁ ପାଇବେ, ସେମାନେ ମଧ୍ୟ ତାଙ୍କର ଯେଉଁ ଚିତ୍ତ ବୃତ୍ତି ନିରୋଧ କରିକିରି ସେମାନେ ବୈକୁଣ୍ଠଗାମୀ ହେବେ, ଏ ବିଶ୍ୱାସ ମଧ୍ୟ ରହିଛି। ଯେତେ ଧାମ ଭାରତବର୍ଷରେ ଚାରି ଧାମ ଦେଖନ୍ତୁ, ଯେତେ ଦେବାଦେବୀ ମନ୍ଦିର ଦେଖନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ତିରୁପତି ବାଲାଜୀଙ୍କ ମନ୍ଦିର ବି ଦେଖନ୍ତୁ, ସେଠି ମଧ୍ୟ ଲଡ଼ୁ ପ୍ରସାଦ ଦିଆଯାଏ। କିନ୍ତୁ ଆମେ ସବୁ ସ୍ଥାନରେ ଦେଖିଛେ ଭୋଗକୁ ଅଳ୍ପ କିଛି ଭୋଗ କରି ଅନ୍ୟ ଭୋଗ ସହିତ ମିଶ୍ରିତ କରିକିରି ଭକ୍ତମାନଙ୍କୁ ବିତରଣ କରାଯାଏ। କିନ୍ତୁ କାଳିଆ ସାଆନ୍ତଙ୍କର ଯେଉଁ ବୈଷ୍ଣବାଗ୍ନି ଜଳୁଛି, ଯେଉଁ ରୋଷଶାଳା ଅଛି, ଇଏ ପୃଥିବୀର ସବୁଠାରୁ ଅନନ୍ୟ ରୋଷଶାଳା। ଏଠାରେ ମଧ୍ୟ କୌଣସି ପରିବା ଯଦି ଅମଣିଆ ହେଇକିରି ରହିଗଲା, ତାହା ମଧ୍ୟ ଫିଙ୍ଗା ହେବ ବା ପୋତା ହେଇଯିବ। ତେଣୁ ଏଠି ଯେତେବେଳେ ଗୋଟେ ଭକ୍ତ ବା ଶ୍ରଦ୍ଧାଳୁ ଦେଖନ୍ତି ବାଇହାଣ୍ଡି, ଦୁଇଟି ବାଇହାଣ୍ଡି ଗୋଟେ ବୋଝିଆ ବେତା ଦେହରେ ଧରିକିରି ଯାଉଛି, ସେ ହାଣ୍ଡି ଗୁଡ଼ିକ ମଧ୍ୟ ଚହଲୁଛି। ଗୋଟେ ଗୋଟେ ହାଣ୍ଡି ପ୍ରାୟ 100ରୁ 120 ଲୋକ ଖାଇବେ। ସେ ଯେତେବେଳେ ଧରିକିରି ଗୋଟେ ବୋଝିଆଟେ ଯାଉଛି, ଏଭଳି ଦୃଶ୍ୟ ପୃଥିବୀରେ ଆଉ କେଉଁଠି ଦେଖିବାକୁ ମିଳିବନି। ତେଣୁ ଇଏ ହେଉଛି ଅନ୍ନବ୍ରହ୍ମ, ଇଏ କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର। ଏବଂ ଏ କାଳିଆ ସାଆନ୍ତ ଭୋଜନ ରସିକ ହେଇଥିବାରୁ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ଯେଉଁଟାକି ମହାଲକ୍ଷ୍ମୀ, ଟିକିଏ ପୂର୍ବରୁ ଆମେ କହୁଥିଲେ, ଯତ୍ରାନ ପାଚିକା ଲକ୍ଷ୍ମୀ ଭୋକ୍ତେ ସ୍ୱୟଂ ଜନାର୍ଦ୍ଦନ, ଅର୍ଥାତ୍ ଜନାର୍ଦ୍ଦନ କେବଳ ଏ କ୍ଷେତ୍ରରେ ଭୋଜନ କରିବା ପାଇଁ ଏଠାରେ ଲୀଳାଖେଳା କରୁଛନ୍ତି। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ସୁବିଦିତ। ଏ କ୍ଷେତ୍ରରେ ମଧ୍ୟ ଯେତେ ଯେଉଁଠି ଉପବାସ କଲେ ମଧ୍ୟ, ଏକାଦଶୀ ନିର୍ଜଳା ଏକାଦଶୀ କଲେ ମଧ୍ୟ, ଏ କ୍ଷେତ୍ରରେ ମଧ୍ୟ ଅନ୍ନ ଭୁଞ୍ଜନ କରି ପେଟ ପୂରେଇ କୈବଲ୍ୟ ପ୍ରାପ୍ତି ହୋଇକରି ମଧ୍ୟ ସେଇ ପୁଣ୍ୟର ଅଧିକାରୀ ହେଇଥାନ୍ତି। ହିମାଳୟରେ ସାଧୁସନ୍ଥମାନେ ନିରାହାରରେ ରହିକିରି ବା ନିର୍ଜଳ ଉପବାସ କରିକିରି ଯେଉଁ ବ୍ରତ ଅବଲମ୍ବନ କରି, ଚାନ୍ଦ୍ରାୟଣ ବ୍ରତ ଅବଲମ୍ବନ କରି ଯେଉଁ ଫଳକୁ ଲାଭ କରିଥାନ୍ତି, ଏଠି ଆକଣ୍ଠ ଅଭଡ଼ା ଡାଲମା ଭୋଜନ କରିକିରି ପେଟ ପୁରାଇକିରି ଖାଇକିରି ମଧ୍ୟ ତତୋଧିକ ଫଳ ଲାଭ କରିଥାନ୍ତି।
ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି। ଏ ପ୍ରକାର ଆପ୍ତବାକ୍ୟ କବି ସମ୍ରାଟ ଭଞ୍ଜଙ୍କର ରସିକ ହାରାବଳୀରୁ ଶୁଣିବାକୁ ମିଳିଥାଏ। ଏ ନୀଳାଦ୍ରି କଟକରେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ରକୁ ଯିବେ, ଟଙ୍କା ଦେବେ, ଟଙ୍କା ଦେଇକି ମୁକ୍ତିକୁ କିଣିବେ। କହିବେ କେମିତି କଥା, ମୁକ୍ତି କ'ଣ ଟଙ୍କା ଦେଇ କିଣା ହେଲାଣି? କିଣା ହୁଏ ଆଜ୍ଞା। ନା କେମିତି କିଣା ହୁଏ? ନା ଯେବଣ କଟକେ ଛଟକେ ବରାଟକେ ମୁକତି। ବରାଟକ କହିଲେ କଉଡ଼ିକୁ ବୁଝାଏ। ଯେଉଁଠି ଆପଣ ଟଙ୍କା ଦେବେ, ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରିବେ, ସେ ଆପଣଙ୍କୁ ମହାପ୍ରସାଦ ଦେବ। ନା ମହାପ୍ରସାଦ ପାଇଲେ କ'ଣ ହେବ? ନା ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ଯେଉଁ କ୍ଷଣ ଆପଣ ମହାପ୍ରସାଦର ଗୋଟିଏ କଣିକା ଜିହ୍ୱାଗ୍ରେ ଧାରଣ କରିବେ, ନିଶ୍ଚିତ ମୁକ୍ତି ଲାଭ କରିବେ, ଏହା ନିଃସନ୍ଦେହ। ଏବଂ ତାର ପ୍ରତ୍ୟକ୍ଷ ପରମ ଚରମ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କର ମକର ଚାଉଳ, ମକର ସଂକ୍ରାନ୍ତି, ମକର ବେଢ଼ା, ମକର 84 ଭୋଗ ଏବଂ ସର୍ବୋପରି ମକର ଚୂଳ ବେଶ। ଯେଉଁ ବେଶ, ଭୋଗ, ରସ, ରାସ, ରୋଷର ଏ ସ୍ୱତନ୍ତ୍ର ପରମ୍ପରାକୁ ଦେଖିବା ନିମନ୍ତେ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତଙ୍କର ସମାଗମ ଘଟିଥାଏ ଏବଂ ଭକ୍ତ ତ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ ଜନ୍ମ ଜନ୍ମାନ୍ତର ଧରି, ଯୁଗ ଯୁଗାନ୍ତର ଧରି ଆମ ସହିତ ମକର ବସିଥାନ୍ତୁ, ଆପଣଙ୍କ ଏବଂ ଆମର ମକରତ୍ୱ ରକ୍ଷା ହେଇଥାଉ। ନିଶ୍ଚିତ ଭାବରେ ମକର ସଂକ୍ରାନ୍ତି ସମ୍ପର୍କରେ ଅନେକ ତଥ୍ୟକୁ ଶ୍ରବଣ କରି ଆପଣ ଆନନ୍ଦ ଲାଭ କରିଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ